10 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ ନର୍ସିଂ ଷ୍ଟାଫ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି କରୁଛନ୍ତି ଆନ୍ଦୋଳନ। 10 ଦଫା ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି ମେଡିକାଲର ନର୍ସିଂ କର୍ମଚାରୀ। ରୋଗୀମାନଙ୍କ ସେବାକୁ ଗୁରୁତ୍ୱ ଦେଇ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି ଆନ୍ଦୋଳନ। ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନ ପକ୍ଷରୁ ସମସ୍ତ ସରକାରୀ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ନର୍ସିଂ କର୍ମଚାରୀମାନେ 10 ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶୀତ, କାକର, ଖରା, ବର୍ଷା ଓ ରାତି ଦିନ ରୋଗୀମାନଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ନର୍ସିଂ ଷ୍ଟାଫମାନଙ୍କ ସୁବିଧା ଅସୁବିଧା ବିଷୟରେ ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ବାରମ୍ବାର ନିରାଶ ହେବା ପରେ ସଂଘର ଡାକରା କ୍ରମେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାର ନର୍ସିଂ କର୍ମଚାରୀମାନେ। 2013 ମସିହା ପରେ କାର୍ଯ୍ୟ ଆରମ୍ଭ କରିଥିବା ନର୍ସିଂ ଷ୍ଟାଫମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। 2013 ମସିହାରୁ ଯେଉଁମାନେ ସିନିୟର ରହିଯାଇଛନ୍ତି, ସେମାନଙ୍କର 6 ବର୍ଷର ଅଭିଜ୍ଞତାକୁ ଗଣତି କରାନଯାଇ ଆଜି ଜୁନିୟରମାନେ ସିନିୟର ହୋଇଯାଇଛନ୍ତି, ସିନିୟରମାନେ ଜୁନିୟର ହୋଇଯାଇଛନ୍ତି। ବଡ଼ ଦୁଃଖର କଥା, କିଛି ସିନିୟର ନର୍ସିଂ ଅଫିସରମାନଙ୍କ ଚାକିରି କାଳ ବର୍ଷେ କି 2 ବର୍ଷ ଥିବାବେଳେ ସେମାନେ କେବଳ ଗୋଟିଏ ପଦବୀରେ ରହିଛନ୍ତି। ସେମାନଙ୍କୁ ଅବସର ପୂର୍ବରୁ ପଦୋନ୍ନତି କରି ଅବସର ସମୟରେ କାର୍ଯ୍ୟର ମୂଲ୍ୟାଙ୍କନ କରାଯାଉ। 2013 ମସିହାରୁ ନିଯୁକ୍ତି ପାଇଥିବା ନର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ସରକାରୀ ଛୁଟି ଅନୁସାରେ ସମସ୍ତ ନର୍ସିଂ ଷ୍ଟାଫମାନଙ୍କୁ ଛୁଟି ପ୍ରଦାନ କରିବା ଆଦି 10 ଦଫା ଦାବି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ନର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଫୁଲଣା ବାରିକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିନିୟର ନର୍ସିଂ ଅଫିସର ଭାବେ କାମ କରେ ଏବଂ ଆମ ଜିଲ୍ଲାର ଯେଉଁ ONIA association, All Odisha Nursing Employees ଆସୋସିଏସନର ଡିଷ୍ଟ୍ରିକ୍ଟ ବ୍ରାଞ୍ଚରେ ମୁଁ ସେକ୍ରେଟାରୀ ପଦରେ ଅଛି। ଏତେ ବଡ଼ ବଡ଼ ବିଲ୍ଡିଂ ସରକାରଙ୍କର, ତଥାପି ଏ ବିଲ୍ଡିଂ ଭିତରେ ଆମମାନଙ୍କର କାର୍ଯ୍ୟରତ ଅବସ୍ଥାରେ ଦୁଃଖଟାକୁ ସରକାର ବୁଝନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ଆଜି 10 ଦଫା ଦାବି ନେଇ ଆମେ ଦୁଃଖ ପ୍ରକାଶ କରି ଏଇ କଳା ବ୍ୟାଚ୍ ଆଜି ପରିଧାନ କରି ସରକାରଙ୍କୁ ଆମ ଦୁଃଖ ଜଣାଉଛୁ କି ଆମର 10 ଦଫା ଦାବିକୁ ସେ ଟିକେ ଶୀଘ୍ର ପୂରଣ କରନ୍ତୁ।
ମୁଁ ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିନିୟର ନର୍ସିଂ ଅଫିସର ଭାବରେ କାମ କରି ଆସୁଅଛି। 22 ବର୍ଷ ହେଲାଣି ଏଠି ଆମେ କାର୍ଯ୍ୟରତ। ଆମର ଏଇ କଳା ବ୍ୟାଚ୍ ଯେଉଁ ଧାରଣ କରୁଛୁ, ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହଁ, ସାରା ଓଡ଼ିଶାରେ ଆମେ ବ୍ୟାଚ୍ ଧାରଣ କରି ଆସୁଛୁ। କାରଣ ଆମର ବହୁତ କିଛି ଅଭିଯୋଗ ଅଛି, ଯାହା ଗଭର୍ଣ୍ଣମେଣ୍ଟ ପାଖରେ ଆମେ ସେଗୁଡ଼ାକ ବିନମ୍ର ସହକାରେ ଆବେଦନ କରୁଛୁ କି ଆମର ଏଇ ଦାବି, 10 ଦଫା ଦାବି ଦେଇଛୁ, ତାକୁ କେମିତି ପୂରଣ କରାଯିବ, ସେଥିପାଇଁ ଆମେ କଳା ବ୍ୟାଚ୍ ଧାରଣ କରିଅଛୁ। ଆଉ ଆମର ସେତେ 10 ଦଫା ଦାବି ଭିତରୁ ମେନ୍ ରହିହେଉଛି, ଆମେ 2013 ମସିହା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛୁ, ଆଉ ସେଇମାନଙ୍କର କଣ୍ଟ୍ରାକ୍ଚୁଆଲ ଥିବା ସମୟ ଗୁଡ଼ାକ ଆମର ରେଗୁଲାଇଜେସନ୍ କରିବା ପାଇଁ।
ଜଗତସିଂହପୁରରୁ ସାକ୍ଷୀରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।